କର୍ମୀଙ୍କ ଘରେ ଇନକମ୍ ଟ୍ୟାକ୍ସ ଛାପା। ତିନି ବିଜେଡି କର୍ମୀଙ୍କ ଘରେ ଇନକମ୍ ଟ୍ୟାକ୍ସ ଅଧିକାରୀ କରିଛନ୍ତି ଖୋଳତାଡ଼। ତିନି ଜଣ ଯାକ ପ୍ରତିଷ୍ଠିତ ବ୍ୟବସାୟୀ। ଏମାନେ ହେଉଛନ୍ତି ବହିଦାରପଡ଼ାର ମହମ୍ମଦ ସାଜିଦ, ସାହୁପଡ଼ାର ମାନଭଞ୍ଜନ ସାହୁ ଓ ବଡ଼ପଡ଼ାର ଗଜେନ୍ଦ୍ର ଅଗ୍ରୱାଲ। ଦିବଂଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ଅତି ଘନିଷ୍ଠ ଥିଲେ ତିନି ଜଣ। ଆଜି ସକାଳୁ ସକାଳୁ ତିନି ଜଣଙ୍କ ଘରକୁ ଘେରାଉ କରିଥିଲେ ସଶସ୍ତ୍ର ସିଆରପିଏଫ୍ ସହ ଆୟକର ଟିମ୍। କେହି ଭିତରକୁ କିମ୍ବା କେହି ବାହାରକୁ ଯିବାକୁ ବାରଣ କରିଥିଲେ ସୁରକ୍ଷାକର୍ମୀ। ହାତରେ ସେମାନଙ୍କ AK-47। ସମୟ ଓ ସ୍ଥାନକୁ ଦେଖିଲେ ଚଢ଼ାଉର ଯେ କେତେ ଗୁରୁତ୍ୱ ରହିଛି, ତାହା ବୁଝିବାକୁ ପଡ଼ିବ। ସେପଟେ ହଠାତ୍ କେନ୍ଦ୍ରୀୟ ଇନକମ୍ ଟ୍ୟାକ୍ସ ଟିମ୍ର ରେଡ୍ ପରେ ବିଜେଡି ଜଳକା।
ଯାହା ରେଡ୍ କରନ୍ତୁ, ଯାହା କରନ୍ତୁ, ଲୋକମତ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ବିଜେଡ଼ି ସପକ୍ଷରେ ଏବଂ ଚାଷୀମାନଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ କରାଯାଇଛି ସେଠି, ସେ ମଧ୍ୟ ଗୋଟେ ଆକ୍ରୋଶ ରହିଛି, ଯେଉଁ ଆକ୍ରୋଶକୁ ନିର୍ବାଚନରେ ଦେଖିବେ ଅନ୍ୟମାନେ ଭାରତ ସରକାର।
ଯେଉଁ ଇନକମ୍ ଟ୍ୟାକ୍ସ IT ସଂସ୍ଥା ଅଛି, ସିଏ ହେଉଛି କେନ୍ଦ୍ର ସରକାର ଏବଂ ସେଠି ନିରପେକ୍ଷ ସଂସ୍ଥା। ସେମାନେ ତାଙ୍କର ଯେଉଁ କେତେବେଳେ କାହାକୁ କେଉଁ ଆଧାରରେ ରେଡ୍ କରିବେ, ଚଢ଼ଉ କରିବେ, ସେଟା ତାଙ୍କର ହେଉଛି ବ୍ୟକ୍ତିଗତ, ମାନେ ତାଙ୍କ ସଂସ୍ଥାର ସେ ହେଉଛି ତାଙ୍କର ନିଜସ୍ୱ ତାଙ୍କର ନିଷ୍ପତ୍ତି। ଆଉ ସେଥିରେ କୌଣସି ସରକାରଙ୍କର ହାତ ନଥାଏ। ଇଏ ଯାହା କଥା କହୁଛନ୍ତି, ଅନେକ ସମୟରେ ଏବେ ଢେଙ୍କାନାଳରେ ହେଇଥିଲା, ଅନେକ ଜାଗାରେ ମଧ୍ୟ ଏ ପ୍ରକାରର IT income tax ତାଙ୍କ ରେଡ୍ କରିବାର ତାଙ୍କର ନଜିର ରହିଛି।
ଇନକମ୍ ଟ୍ୟାକ୍ସ ରେଡ୍ ଯେଉଁଟା ଗଣମାଧ୍ୟମ କହୁଛି ବିଜେଡ଼ି ନେତାମାନେ, ସେମାନେ ବୋଧହୁଏ ବିଜେଡ଼ି ବାଲା ତାଙ୍କର ପଇସା ସେଠି ରଖିଥିବେ ଏବଂ ଇଏ ରେଡ୍ କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ନିର୍ବାଚନକୁ ଆଖି ଆଗରେ ରଖି ଦବେଇ ଦେବା ପାଇଁ ଏସବୁ କାର୍ଯ୍ୟକ୍ରମ ନିଆହେଉଛି। ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ସନ୍ଦେହ ନାହିଁ। ଏବଂ ବର୍ତ୍ତମାନ ବିଜେଡ଼ି ବି କହିପାରେ, ତାର କ୍ରାଇମ୍ ବେଞ୍ଚକୁ ଲଗାଇ ଦେଇପାରେ, ତାର ପୋଲିସକୁ ଲଗାଇ ଦେଇପାରେ, ସତ ମିଛ ଲଗେଇକରି ତାଙ୍କୁ ବି ଆରେଷ୍ଟ କରିପାରେ।
ରାଜନୈତିକ ମହଲରେ ସୃଷ୍ଟି କରିଛି ହଟଚମଟ। ମୁଣ୍ଡ ଉପରେ ପଦ୍ମପୁର ଭୋଟ, ପ୍ରଚାର ପାଇଁ ମାଳମାଳ ନେତା ଓ ମନ୍ତ୍ରୀଙ୍କ ଡେରା। ପ୍ରତ୍ୟେକ ପ୍ରତିଦ୍ୱନ୍ଦ୍ୱୀ ଭୋଟ ହାତେଇବାକୁ ପରସ୍ପରର ଗୋଇ ଖୋଳିବାରେ ବ୍ୟସ୍ତ। ରାଜନୈତିକ ହେଉ ବା ବ୍ୟକ୍ତିଗତ କିମ୍ବା ବୃତ୍ତିଗତ, କେଉଁ କୋଣକୁ ଛାଡ଼ିବାକୁ ଭୁଲୁନାହାନ୍ତି। ଏପରି ସମୟରେ ବିଜେଡି କର୍ମୀଙ୍କ ଘରେ ଆୟକର ରେଡ୍ ବିଜେଡି ବିରୋଧୀ ହାୱାକୁ ଜୋର ଦେଇଛି। ରାଜନୈତିକ ମହଲରେ ଉତ୍ସୁକତା ସହିତ ଚର୍ଚ୍ଚା ବି ଜୋର ଧରିଛି। ପ୍ରତିଦ୍ୱନ୍ଦ୍ୱୀ ଏହାକୁ ପ୍ରସଙ୍ଗ କରି ପ୍ରଚାର କରିବାକୁ ଅଣ୍ଟା ଭିଡ଼ିଲେଣି। ତେବେ କ'ଣ ରହିବ ରେଡ୍ର ନିର୍ଯାସ, ତାକୁ ହିଁ ଅପେକ୍ଷା। ହେଲେ ବିଜେଡି ବିରୋଧୀ ନିଆଁ କୁହୁଳିବା ଦେଖିବାକୁ ମିଳିଛି। ଆୟକର ଛାପାକୁ ନିନ୍ଦା ବି କରିଛି ବିଜେଡି, କିନ୍ତୁ ବିରୋଧୀ ଦଳ ନଛୋଡ଼ବନ୍ଧା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।